ପାଇଁ ଆବଶ୍ୟକ କିଟ୍ ରାଜ୍ୟରେ ପହଞ୍ଚି ନାହିଁ। କରୋନା ଯାଞ୍ଚ ପାଇଁ ଦେଶର 19ଟି ବିମାନ ବନ୍ଦର ଚିହ୍ନଟ ହୋଇଥିଲା। ଏବେ ଭୁବନେଶ୍ୱର ବିମାନ ବନ୍ଦର ଏଥିରେ ସାମିଲ କରାଯାଇଛି। 2 ମାସ ପୂର୍ବରୁ ଯେଉଁମାନେ ଚୀନ ଯାଇଛନ୍ତି, ସେମାନେ ଡରନ୍ତୁ ନାହିଁ। ଏନେଇ ଭୟଭୀତ ନ ହୋଇ ସତର୍କତା ଅବଲମ୍ବନ କରନ୍ତୁ। କରୋନା ମୁକାବିଲା ପାଇଁ ଆଜି ବସିଥିବା ରାଜ୍ୟସ୍ତରୀୟ ସଚେତନତା କର୍ମଶାଳାରେ ଏନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱରରେ ସ୍ୱାସ୍ଥ୍ୟ ବିଭାଗ ପ୍ରମୁଖ ଶାସନ ସଚିବ ନିକୁଞ୍ଜ ବିହାରୀ ଧଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ମେଡିକାଲ ସୁପରିଟେଣ୍ଡେଣ୍ଟ ଏବଂ ସବୁ ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀ ଯୋଗଦେଇଥିଲେ। କରୋନା ସନ୍ଦେହ ରୋଗୀଙ୍କୁ କିପରି ତିନୋଟି ପର୍ଯ୍ୟାୟରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ, ସେ ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଛି। ମୁଖ୍ୟତଃ ଚୀନରୁ ଆସୁଥିବା ଲୋକଙ୍କୁ କିପରି ଯତ୍ନ ନେବେ, ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ସବୁ ଥଣ୍ଡା କି ଜ୍ୱର କରୋନା ସଂକ୍ରମିତ ଜନିତ ନୁହେଁ, କିନ୍ତୁ ଏପରି ଲକ୍ଷଣ ଯଦି ଦେଖାଯାଉଛି, ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି। ସୋମବାର ଆଫଗାନିସ୍ତାନରେ ଏକ ଯାତ୍ରୀବାହୀ ବିମାନ ଦୁର୍ଘଟଣାର ଶିକାର ହୋଇଛି। ଦୁର୍ଘଟଣା ସମୟରେ ବିମାନ ଭିତରେ 83 ଜଣ ଯାତ୍ରୀ ଥିଲେ। ଆଫଗାନିସ୍ତାନର ଏୟାରଲାଇନ୍ ଏରିଆନା ଦ୍ୱାରା ପରିଚାଳିତ ଏହି ବିମାନ ଦେଶର କେନ୍ଦ୍ରୀୟ ଗଜନି ଅଞ୍ଚଳରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ସୂଚନା ମିଳିଛି। ଗଜନି ସହରର ପ୍ରାନ୍ତୀୟ ରାଜ୍ୟପାଳଙ୍କ କାର୍ଯ୍ୟାଳୟର ପ୍ରବକ୍ତା ଆରିଫ ନୁରିଙ୍କ କହିବା ମୁତାବକ, ଏରିଆନା ଆଫଗାନ ଏୟାରଲାଇନ୍ସର ବୋଇଂ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଞ୍ଚଳିକ ସମୟ ମଧ୍ୟାହ୍ନ 1:10 ମିନିଟ୍ରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ସମୟରେ ବିମାନ ମଧ୍ୟରେ 83 ଜଣ ଯାତ୍ରୀ ଥିବାବେଳେ କେତେ ଜଣ ଯାତ୍ରୀ ମୃତାହତ ହୋଇଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଆସାମର ଦୁର୍ଦ୍ଧର୍ଷ ବିଦ୍ରୋହୀ ଗୋଷ୍ଠୀ National Democratic Front of Bodoland ବା ଏନ୍ଡିଏଫବି ସହିତ ଏକ ଶାନ୍ତି ଚୁକ୍ତିରେ ସ୍ୱାକ୍ଷର କରିଛନ୍ତି କେନ୍ଦ୍ର ସରକାର। ଏଥିସହିତ ସେମାନଙ୍କୁ ରାଜନୈତିକ ଏବଂ ଅର୍ଥନୈତିକ ଉପହାର ପ୍ରଦାନ କରାଯାଇଛି। ବୋଡୋଲ୍ୟାଣ୍ଡ ଗଠନ ଦାବିରେ ଆରମ୍ଭ ହୋଇଥିବା ଆନ୍ଦୋଳନରେ ଏହି ବିଦ୍ରୋହୀ ଗୋଷ୍ଠୀ ସହିତ ସାମିଲ ଥିବା All Bodo Students Union ABSU ମଧ୍ୟ ଏହି ଶାନ୍ତି ଚୁକ୍ତିରେ ସାମିଲ ହୋଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପସ୍ଥିତିରେ ଆସାମ ମୁଖ୍ୟମନ୍ତ୍ରୀ ଏବଂ ଏନ୍ଡିଏଫବି ଏବଂ ଏବିଏସ୍ୟୁର ପ୍ରମୁଖ ନେତାଙ୍କ ମଧ୍ୟରେ ସ୍ୱାକ୍ଷରିତ ହେଉଛି ଏକ ତ୍ରିପାକ୍ଷିକ ଶାନ୍ତି ଚୁକ୍ତି। ଏହି ଚୁକ୍ତିନାମା ଆସାମ ଏବଂ ବୋଡୋ ପାଇଁ ଏକ ସ୍ୱର୍ଣ୍ଣିମ ଦସ୍ତାବିଜ ଏବଂ ଏହା ବୋଡୋ ପ୍ରସଙ୍ଗର ସମାଧାନ ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି କହିଛନ୍ତି ଅମିତ ଶାହା। ଚୁକ୍ତିନାମା ଫଳରେ ଆସନ୍ତା 30 ତାରିଖରେ ଆତ୍ମସମର୍ପଣ କରିବେ 1500 ବୋଡୋ ବିଦ୍ରୋହୀ। ଚୁକ୍ତିନାମା ଅନୁଯାୟୀ ଘୋଷଣା ହେବାକୁ ଥିବା ଆର୍ଥିକ ପ୍ୟାକେଜରେ ରାଜ୍ୟ ସରକାର 3 ବର୍ଷରେ ବିକାଶ ପାଇଁ 250 କୋଟି ଟଙ୍କା ଖର୍ଚ୍ଚ କରିବେ। ସେହିପରି କେନ୍ଦ୍ର ମଧ୍ୟ ସମପରିମାଣର ଅର୍ଥ ଖର୍ଚ୍ଚ କରିବ, ଯାହାଦ୍ୱାରା ମୋଟ ଖର୍ଚ୍ଚ 1500 କୋଟି ଟଙ୍କାରେ ପହଞ୍ଚିବ। ବିଭିନ୍ନ ପ୍ରକଳ୍ପ ମଧ୍ୟରେ medical institute, hotel management, mother dairy plant ଏବଂ ଗୋଟିଏ ଏନ୍ଆଇଟି ପ୍ରତିଷ୍ଠା କରାଯିବ। ଏହି ଚୁକ୍ତିନାମା ସହିତ ପ୍ରାୟ 50 ବର୍ଷ ଧରି ଲାଗି ରହିଥିବା ବୋଡୋଲ୍ୟାଣ୍ଡ ବିବାଦର ଏକ ପ୍ରକାର ଅନ୍ତ ଘଟିଛି। ଦିଲ୍ଲୀରେ ପୁଣି ଥରେ ଶୀତଲହରୀ ଫେରିଆସିଛି। ଗତ କିଛି ଦିନ ହେଲା ବର୍ଷା ହେଉଥିବାରୁ ଥଣ୍ଡା ବୃଦ୍ଧି ପାଇଛି। ଉତ୍ତର ଭାରତରେ ଅନେକ ସ୍ଥାନରେ ଶୀତ ଅନୁଭୂତ ହେଉଛି। ଆଗାମୀ କିଛି ଦିନ ପର୍ଯ୍ୟନ୍ତ ବର୍ଷା ଏବଂ ଶୀତ ଲାଗି ରହିବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ଭୁବନେଶ୍ୱର ଓୟୁଏଟିରେ କୁକୁଡ଼ାଙ୍କଠାରେ ବାର୍ଡ ଫ୍ଲୁ ଚିହ୍ନଟ ପରେ ଆରମ୍ଭ ହୋଇଛି କୁକୁଡ଼ା ମରା ଅଭିଯାନ। ପ୍ରତିଷେଧମୂଳକ ଭାବେ ଓୟୁଏଟି ଏବଂ ଏହାର 1 କିଲୋମିଟର ପରିଧି ଭିତରେ ଥିବା କୁକୁଡ଼ାଙ୍କୁ ମରାଯାଉଛି। କୁକୁଡ଼ା ଫାର୍ମ, ଚିକେନ୍ ସେଣ୍ଟର ଏବଂ ଦୋକାନରେ ଥିବା କୁକୁଡ଼ା ସବୁଙ୍କୁ ମରାଯାଉଛି। ଏଥିପାଇଁ 12ଟି ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। 7ଟି ଟିମ୍ କୁକୁଡ଼ା ମରା କାର୍ଯ୍ୟରେ ନିୟୋଜିତ ରହିଥିବା ବେଳେ ଅନ୍ୟ 5ଟି ଟିମ୍ ନିରୀକ୍ଷଣ ଅଞ୍ଚଳରେ ରୋଗ ନିୟନ୍ତ୍ରଣ କରୁଛନ୍ତି। ନିରୀକ୍ଷଣ ଅଞ୍ଚଳରେ ନିୟୋଜିତ ଥିବା ଟିମ୍ ନିୟମିତ କୁକୁଡ଼ାଙ୍କ ରକ୍ତ, ଲାଳ ଏବଂ ମଳ ସଂଗ୍ରହ କରି ପରୀକ୍ଷା ଲାଗି ପଠାଇବେ। ସଂକ୍ରମିତ ଅଞ୍ଚଳରେ ରାସ୍ତାଘାଟ ଏବଂ ଅନ୍ୟାନ୍ୟ ସର୍ବସାଧାରଣ ସ୍ଥାନକୁ ବ୍ଲିଚିଂ ପାଉଡର ଦ୍ୱାରା ବିଶୋଧନ କରିବାର ବ୍ୟବସ୍ଥା କରାଯାଇଛି। ବାର୍ଡ ଫ୍ଲୁକୁ ନଜରରେ ରଖି ନନ୍ଦନକାନନରେ ମଧ୍ୟ ପ୍ରତିଷେଧମୂଳକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରାଣୀ ଉଦ୍ୟାନରେ ଥିବା ପକ୍ଷୀ ବିହାରକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ଏଥିସହିତ ଲୋକଙ୍କୁ କଞ୍ଚା ଅଣ୍ଡା ଏବଂ ଦରସିଝା ମାଂସ ନ ଖାଇବା ଲାଗି ପରାମର୍ଶ ଦିଆଯାଇଛି। ଖାଇବା ପୂର୍ବରୁ ଏହାକୁ ଭଲ ଭାବରେ ଗରମ କରିବାକୁ କୁହାଯିବା ସହିତ ଯେତେ ସମ୍ଭବ କୁକୁଡ଼ା ମାଂସ ଏବଂ ଅଣ୍ଡାଠାରୁ ଦୂରେଇ ରହିବା ଉଚିତ ବୋଲି କୁହାଯାଇଛି। ଏହାକୁ ନେଇ ଆତଙ୍କିତ ହେବାର କୌଣସି କାରଣ ନାହିଁ ବୋଲି କୁହାଯାଇଛି। ଲୋକେ ବିରୋଧ କରିବାରୁ ନରହନ୍ତା ହାତୀକୁ ଫେରାଇ ନିଆଯାଇଛି। ଯାଜପୁରର ନରହନ୍ତା ଦନ୍ତା ହାତୀକୁ ନେଇ ସମସ୍ୟାର ଅନ୍ତ ହେଉନାହିଁ। କଣ୍ଟିପୁର ଅଞ୍ଚଳରେ ଆତଙ୍କ ଖେଳାଇଥିବା ହାତୀକୁ ଗତକାଲି ଟ୍ରାଙ୍କୁଲାଇଜ୍ କରି ଆଜି ସେଠାରୁ କଟକର କୁସୁମପୁରକୁ ଅଣାଯିବା ବେଳେ ରାସ୍ତାରେ ଅଟକାଇଥିଲେ ସ୍ଥାନୀୟ ଲୋକେ। ଟାଙ୍ଗି ହଳଦୀ ବସନ୍ତଠାରେ ହାତୀ ଅଣାଯାଉଥିବା ଟ୍ରକ୍ ସହିତ ବନ ବିଭାଗର ଟିମ୍କୁ ଅଟକାଇଲେ ସ୍ଥାନୀୟ ଲୋକେ। ହାତୀକୁ ଏଠାରୁ ଛଡ଼ାଯିବାକୁ ବିରୋଧ କରିଥିଲେ। ଫଳରେ ଅନ୍ୟ ଉପାୟ ନ ପାଇ ନରହନ୍ତା ଦନ୍ତାକୁ ବନ ବିଭାଗ ଫେରାଇ ନେଇଛି।
ଗତକାଲି ଯାଜପୁର କଣ୍ଟିପୁର ଦନ୍ତାକୁ କାବୁ କରାଯାଇଥିଲା। ପ୍ରାୟ 10 ଦିନ ଧରି ଯାଜପୁରରେ ଏହି ହାତୀ ଆତଙ୍କ ଖେଳାଇଥିଲା। 4 ଜଣଙ୍କୁ ଦଳି ମାରିଥିଲା ଦନ୍ତା, 10 ଜଣ ଆହତ ହୋଇଥିଲେ। ନବୀନ ନିବାସରେ ବସିଥିବା ବିଜେଡି ସଂସଦୀୟ ଦଳ ବୈଠକ ଶେଷ ହୋଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ବିଜେଡି ସାଂସଦମାନେ ବୈଠକରେ ଯୋଗ ଦେଇଥିଲେ। ସଂସଦର ଆଗାମୀ ବଜେଟ୍ ଅଧିବେଶନରେ ବିଜେଡିର ଆଭିମୁଖ୍ୟ ନେଇ ଏଥିରେ ଆଲୋଚନା କରାଯାଇଛି। ବୈଠକ ପରେ ବିଜେଡି ସଂସଦୀୟ ଦଳ ନେତା ପିନାକୀ ମିଶ୍ର ଦଳର ସଂସଦୀୟ ରଣନୀତି ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏନ୍ପିଆର୍ରେ ଜାତିଭିତ୍ତିକ ଜନଗଣନା ପାଇଁ ଏଥର ସଂସଦରେ ଦାବି କରିବ ବିଜେଡି। ଅନ୍ତଃରାଜ୍ୟ ଜଳ ବିବାଦର ସମାଧାନ ପ୍ରସଙ୍ଗ ପାର୍ଲାମେଣ୍ଟରେ ଉଠାଯିବ। ଏଥିରେ ଉଭୟ ପୋଲାଭରମ ଏବଂ ମହାନଦୀ ଜଳ ବିବାଦ ପ୍ରସଙ୍ଗ ରହିବ। ରାଜ୍ୟରେ ବାକି ଥିବା ରେଳ ପ୍ରକଳ୍ପଗୁଡ଼ିକର ଅଗ୍ରଗତି ପାଇଁ ବିଜେଡି ଅନୁଦାନ ଦାବି କରିବ। ଏଥିସହିତ ପ୍ରଦୂଷଣ ପାଇଁ ସଂସଦରେ ସ୍ୱଚ୍ଛ ଶକ୍ତି ସେସ୍ ଏବଂ ଜିଏସ୍ଟି ଲାଗୁ ପରବର୍ତ୍ତୀ କ୍ଷତିପୂରଣ ଦାବି ଉଠାଇବେ ବିଜେଡି ସାଂସଦ। ପିନାକୀ ଆହୁରି ମଧ୍ୟ କହିଛନ୍ତି, ତାଙ୍କ ଦଳ ସିଏଏକୁ ସମର୍ଥନ ଏବଂ ଏନ୍ଆର୍ସିକୁ ବିରୋଧ କରୁଛି। ଅନ୍ୟପଟେ ପୁଣି ଥରେ ଉଠିଛି ଓଡ଼ିଶାରେ ବିଧାନ ପରିଷଦ ଗଠନ ପ୍ରସଙ୍ଗ। ଏନେଇ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଛି ବିଜେଡି। ପିନାକୀ କହିଛନ୍ତି, ବିଧାନ ପରିଷଦ ଗଠନରେ ରାଜନୀତି ନାହିଁ, ତିନି ଦଳର ସମର୍ଥନ ଅଛି, ଏଥିପାଇଁ ପ୍ରତିଶ୍ରୁତି ମଧ୍ୟ ମିଳିଛି। ଆହୁରି ମଧ୍ୟ ପ୍ରତି 2 ମାସରେ ସାଂସଦଙ୍କ ପ୍ରଦର୍ଶନ ପରଖିବାକୁ ବିଜେଡି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆଜିଠୁ ଆରମ୍ଭ ହେଉଛି ପ୍ରଥମ ପର୍ଯ୍ୟାୟ ପ୍ରମୋସନ ଅଦାଲତ। ଆଜି, ଆସନ୍ତାକାଲି ଏବଂ ଆସନ୍ତା 31 ତାରିଖ 3 ଦିନ ଧରି ଚାଲିବ ପ୍ରମୋସନ ଅଦାଲତ। ଡିସେମ୍ବର 31 ତାରିଖ ସୁଦ୍ଧା ଯଦି କୌଣସି କାରଣରୁ ସରକାରୀ କର୍ମଚାରୀଙ୍କ ପଦୋନ୍ନତି ଅଟକିଥାଏ, ତାର ତ୍ୱରିତ ବିଚାର କରିବ ଅଦାଲତ। ଏଥିପାଇଁ 2273 ଦରଖାସ୍ତକାରୀଙ୍କ ନାମ ତାଲିକାଭୁକ୍ତ କରାଯାଇଛି। ପ୍ରମୋସନ ଅଦାଲତ ପାଇଁ 40 ବିଭାଗ ଦାୟିତ୍ୱରେ ଅଛନ୍ତି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ସହିତ ମୋଟ 6 ଜଣ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପାହ୍ୟା ଅଧିକାରୀ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ସହିତ ଗୋପବନ୍ଧୁ ଏକାଡେମୀର ନୂଆ ସମ୍ମିଳନୀ କକ୍ଷ, କୃଷି ଭବନ, କଳିଙ୍ଗ ଷ୍ଟାଡିୟମ ସମ୍ମିଳନୀ କକ୍ଷ, ଏସ୍ଆଇଆର୍ଡି ସମ୍ମିଳନୀ କକ୍ଷ, ଇଡ୍କୋ ସମ୍ମିଳନୀ କକ୍ଷରେ ଅଦାଲତଙ୍କ ଶୁଣାଣି ଚାଲିଛି। ରାଜ୍ୟରେ ଆଜିଠାରୁ ଆରମ୍ଭ ହେବ ଇ ପୋଲିସ ଷ୍ଟେସନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇ ପୋଲିସ ଷ୍ଟେସନର ଉଦ୍ଘାଟନ କରିବେ। ମୋଟର ସାଇକେଲ ଚୋରି ହେଲେ ଆଉ ଥାନାକୁ ଯିବାକୁ ପଡ଼ିବ ନାହିଁ। ଲୋକେ ଅନଲାଇନରେ ଅଭିଯୋଗ କରିପାରିବେ। ଲୋକେ ସହାୟ ଆପ୍ ମାଧ୍ୟମରେ ଅଭିଯୋଗ କରିପାରିବେ ବୋଲି କୁହାଯାଇଛି। ରାଉରକେଲା ସହରରେ ପାଗଳା କୁକୁରଙ୍କ ଆତଙ୍କ। ପାଗଳା କୁକୁର କାମୁଡ଼ାରେ 2 ଦିନରେ ପାଖାପାଖି 230 ଜଣ ଆହତ ହୋଇଛନ୍ତି। ପ୍ରାୟ 8ରୁ 10ଟି କୁକୁର ପାଗଳା ହୋଇ ସେକ୍ଟର ଅଞ୍ଚଳ ଝିରିପାଣି, ଜଗଦା, କୋଇଲନଗର, ମାଲଗୋଦାମ, ମଧୁସୂଦନପାଲି, ଜଲଦା ଅଞ୍ଚଳରେ ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡ଼ୁଛନ୍ତି। କୁକୁର କାମୁଡ଼ା ଇଞ୍ଜେକ୍ସନ ନେବାକୁ ସରକାରୀ ହସ୍ପିଟାଲରେ ଲୋକମାନଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଗତ ମାସରେ 100ରୁ ଅଧିକ ଲୋକ କୁକୁର କାମୁଡ଼ାର ଶିକାର ହୋଇଥିଲେ। ତେବେ ହସ୍ପିଟାଲରେ ଏବଂ ଖୋଲା ବଜାରରେ ଇଞ୍ଜେକ୍ସନ ମିଳୁନଥିଲା। ପାଗଳା କୁକୁର ଧରିବାକୁ ରାଉରକେଲା ମହାନଗର ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ଗ୍ରହଣ କରିବାକୁ ରାଉରକେଲା ସରକାରୀ ହସ୍ପିଟାଲର ଅଧୀକ୍ଷକ କହିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ତୁମୁସିଙ୍ଗା ଥାନା ନିକଟରେ ଥିବା ଏକ ନାଳରେ ଫସି ହାତୀ ଛୁଆର ମୃତ୍ୟୁ ହୋଇଛି। ମୃତ ହାତୀ ଛୁଆର ଆନୁମାନିକ ବୟସ 2ରୁ 3 ମାସ ହେବ ବୋଲି ଅନୁମାନ କରାଯାଉଛି। ଜଙ୍ଗଲ ଭିତରକୁ ହାତୀ ଛୁଆଟି ଯିବାବେଳେ ନାଳର କାଦୁଅରେ ଫସି ଯାଇଥିଲା। ସେଠୁ ସେ ଆଉ ମୁକୁଳି ପାରିନଥିବା ସନ୍ଦେହ କରାଯାଉଛି। ଫଳରେ ହାତୀ ଛୁଆଟିର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ବନ ବିଭାଗ ଟିମ୍ ପହଞ୍ଚି ଅନୁସନ୍ଧାନ ଜାରି ରଖିଛି। ମହିଳା ଆଇନଜୀବୀ ଦୀପାଳି ଜେନା ଆତ୍ମହତ୍ୟା ମାମଲାରେ ନୂଆ ଟ୍ୱିଷ୍ଟ। 4 ମାସ ପରେ ଆତ୍ମସମର୍ପଣ କଲେ ଦୀପାଳିଙ୍କ ପୁରୁଷ ବନ୍ଧୁ ବିକ୍ରମ। ଗିରଫ ଏଡ଼ାଇବାକୁ ବିକ୍ରମ ପ୍ରଥମେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ କୋର୍ଟଠାରୁ ନିରାଶ ହୋଇଥିଲେ ସେ। ହାଇକୋର୍ଟ ତାଙ୍କୁ ତଳ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମଙ୍ଗଳବାର ମଧ୍ୟାହ୍ନରେ ବିକ୍ରମ ଖୋର୍ଦ୍ଧା ଜିଲ୍ଲା ଏବଂ ଦୌରାଜଜଙ୍କ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। 2019 ଅକ୍ଟୋବର 20 ତାରିଖରେ ଲିଙ୍ଗିପୁର ଭଡ଼ା ଘରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଥିଲେ ଦୀପାଳି। ଅନୁଗୁଳ ବନ୍ତଲା ବନାଞ୍ଚଳର କଞ୍ଜ ଗାଁରେ ଅଘଟଣ ଘଟିଛି। ବାର୍ହା ଶିକାର କରିବାକୁ ଯାଇ ଶିକାରୀ ପାଇଁ ବିଛାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି 2 ଜଣ ମୃତ୍ୟୁବରଣ କରିଛନ୍ତି। ମୃତକମାନେ ହେଉଛନ୍ତି ମହେଶ୍ୱର ବିଶ୍ୱାଳ ଏବଂ କବୀନ୍ଦ୍ର ଗଡ଼ନାୟକ। ଗତକାଲି ରାତିରେ ବାର୍ହା ଶିକାର ପାଇଁ ସେମାନେ 11 କେଭି ବିଦ୍ୟୁତ୍ ଲାଇନ୍ରୁ ତାର ଆଣି ବିଛାଇଥିଲେ। ତେବେ ନିଜେ ବିଛାଇଥିବା ତାରକୁ ଅନ୍ଧାରରେ ଦେଖି ନପାରି ତା ସଂସ୍ପର୍ଶରେ ଆସି ସେମାନଙ୍କର ମୃତ୍ୟୁ ହୋଇଥିଲା। ଆଜି ସକାଳେ ଲୋକମାନେ ସେମାନଙ୍କ ମୃତଦେହ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ ବନ ବିଭାଗ କହିଛି, ସେ ଅଞ୍ଚଳରେ କିଛିଦିନ ହେଲା ବ୍ୟାପକ ଜନ୍ତୁ ଶିକାର ହେଉଥିବା ଅଭିଯୋଗ ହେଉଛି। ଗତ କିଛିଦିନ ହେଲା ବନ ବିଭାଗ ବ୍ୟାପକ ପାଟ୍ରୋଲିଂ କରୁଛି। ଶିକାର ପାଇଁ ଉଦ୍ଦିଷ୍ଟ ବିପୁଳ ପରିମାଣର ବିଦ୍ୟୁତ୍ ତାର ମଧ୍ୟ ଜବତ କରାଯାଇଛି। ଗତ ସପ୍ତାହରେ କିଛି ଲୋକଙ୍କୁ ମଧ୍ୟ ଗିରଫ କରାଯାଇଛି। ତଥାପି ଶିକାରୀମାନେ ଏଭଳି ଉଦ୍ୟମ କରିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ।
ଏସ୍ସିବି ମେଡିକାଲର ନବନିର୍ମାଣ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଜାଗା ଖାଲି କରିବାକୁ ଉଚ୍ଛେଦ ହେବାକୁ ଥିବା ବସ୍ତି ଏବଂ ସରକାରୀ କ୍ୱାର୍ଟର୍ସ ଅଞ୍ଚଳରେ ଲୋକମାନଙ୍କୁ ଅବଗତ କରାଯାଉଛି। ଆଜି ମଧ୍ୟ ସିଏମ୍ସି କମିଶନର ଏବଂ ଜିଲ୍ଲାପାଳ ଉଚ୍ଛେଦ ହେବାକୁ ଥିବା ଅଞ୍ଚଳ ଗସ୍ତ କରି ଲୋକଙ୍କୁ ଅବଗତ କରାଇଛନ୍ତି। ସପ୍ତାହେ ଧରି ଲୋକଙ୍କୁ ଏ ସମ୍ପର୍କରେ ଅବଗତ କରିବ ପ୍ରଶାସନ। ସେପଟେ ଉଚ୍ଛେଦ ପୂର୍ବରୁ ଥଇଥାନର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ବିସ୍ଥାପିତ ହେବାକୁ ଥିବା ଲୋକେ। ବିସ୍ଥାପନ ନେଇ କିଛି ବି ସମସ୍ୟା ଥିଲେ ଜିଲ୍ଲା ପ୍ରଶାସନକୁ ଜଣାଇବାକୁ କହିଛନ୍ତି କଟକ ଜିଲ୍ଲାପାଳ। ଅନ୍ୟପଟେ ଶ୍ରୀମନ୍ଦିର ସୁରକ୍ଷା ପ୍ରାଚୀରର 75 ମିଟର ପରିଧି ମଧ୍ୟରୁ ଜାରି ରହିଛି ଉଚ୍ଛେଦ। ଆଜି ଉଚ୍ଛେଦ ହେବ କାକୁଡ଼ିଖାଇ ଛକରେ ଥିବା ଖଜାପଟି। 2 ଦିନ ତଳେ ଖଜାପଟିକୁ ମଧ୍ୟ ଉଚ୍ଛେଦ କରିବା ପାଇଁ ନୋଟିସ୍ ଜାରି କରାଯାଇଥିଲା। ଗତକାଲି ଦକ୍ଷିଣ ପାର୍ଶ୍ୱ ମଠ ପରେ ଗଡ଼ନ୍ତି ଛକ ନିକଟ ହାବେଳି ମଠର ଉଚ୍ଛେଦ କରାଯାଇଛି। କଟକି ମଠଟି ମଧ୍ୟ ଭଙ୍ଗାଯିବ। ହେଲେ ମଠର ଯେଉଁ ଅଂଶ 75 ମିଟର ପରିଧି ଭିତରେ ଯାଉଛି, ସେହି ଅଂଶକୁ ମଠର ମଠାଧୀଶ ନିଜେ ଲୋକ ଲଗାଇ ଭାଙ୍ଗି ଦେଇଛନ୍ତି। କାରଣ ବୁଲଡୋଜର ଭାଙ୍ଗିଲେ ଯେତିକି ଭଙ୍ଗାଯିବା କଥା ତାଠାରୁ ଅଧିକ ଭାଙ୍ଗିଯାଉଛି। ଉଚ୍ଛେଦକୁ ନେଇ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ 2 ଜଣ ମାଜିଷ୍ଟ୍ରେଟ୍ ମଧ୍ୟ ଉପସ୍ଥିତ ଅଛନ୍ତି। ସେପଟେ ଖଜା ଦୋକାନୀଙ୍କୁ ଥଇଥାନ କରାଯାଉନଥିବାରୁ ସେମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ବାଲେଶ୍ୱର ଜିଲ୍ଲା ଓଟି ରୋଡର ପ୍ରଶସ୍ତୀକରଣ ପାଇଁ ଗତ କିଛିଦିନ ହେବ ସରକାରୀ ଜମି ଉଚ୍ଛେଦ ଚାଲିଛି। ତେବେ ଏସବୁ ଭିତରେ ବାଲେଶ୍ୱର ବହୁ ପୁରାତନ ଲକ୍ଷ୍ମୀନାରାୟଣ ମନ୍ଦିର ରହିଯାଇଛି। ଦୁଇ ଦୁଇଥର ମନ୍ଦିର ଉଚ୍ଛେଦ ପାଇଁ ପ୍ରଶାସନ ଯାଇଥିବା ବେଳେ ନିରାଶ ହୋଇ ଫେରିବାକୁ ପଡ଼ିଥିଲା। ସୂଚନା ମୁତାବକ ଆଜି ପୁଣି ପ୍ରଶାସନ ମନ୍ଦିର ଭାଙ୍ଗିବାକୁ ଯାଇପାରେ। ସେପଟେ ମନ୍ଦିର କମିଟି ଏବଂ ଶ୍ରଦ୍ଧାଳୁ ଏହାକୁ ବିରୋଧ କରିବା ଆରମ୍ଭ କରିଦେଲେଣି। ଯେକୌଣସି ପରିସ୍ଥିତିରେ ମନ୍ଦିର ଭାଙ୍ଗିବାକୁ ଦେବେ ନାହିଁ ବୋଲି କହିଛନ୍ତି ମନ୍ଦିର ପ୍ରଶାସନ। ସ୍ୱାଭିମାନ ଅଞ୍ଚଳରେ ଜୋର ହେଲା ମା ବିରୋଧୀ ସ୍ୱର। ପୋଲିସ ସହିତ ମିଶି ନକ୍ସଲ ବିରୋଧରେ ଲଢ଼େଇ କରିବାକୁ ଶପଥ ନେଇଛନ୍ତି ମାଲକାନଗିରିର ଜୋଡ଼ାମ୍ବ ବାସିନ୍ଦା। ସ୍ୱାଭିମାନ ଅଞ୍ଚଳରେ ମାଓବାଦୀଙ୍କ ସହିତ ମୁହାଁମୁହିଁ ହୋଇଛନ୍ତି। ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟକୁ ବିରୋଧ କରିବାକୁ ଆସିଥିବା ମାଓ ନେତାଙ୍କୁ ପଥର ଫୋପାଡ଼ି ମାରିଲେ ଲୋକେ। ଜଣେ ହାର୍ଡକୋର ମାଓବାଦୀ ଗଙ୍ଗା ମାଢ଼ିର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଜିବ୍ର ଗୁରୁତର ଅବସ୍ଥାରେ ମାଲକାନଗିରି ମେଡିକାଲରେ ଭର୍ତ୍ତି ହୋଇଛି। ସେପଟେ ଗାଁ ଲୋକଙ୍କୁ ସୁରକ୍ଷା ଯୋଗାଇ ଦେବା ସହିତ ପୁନଃ ଥଇଥାନ ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ଘଟଣାସ୍ଥଳରେ ପହଞ୍ଚିଛନ୍ତି ଜିଲ୍ଲାପାଳ ଓ ଏସ୍ପି। ଜୋଡ଼ାମ୍ବ ପଞ୍ଚାୟତକୁ ମଡେଲ ଗାଁ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ମାଓବାଦୀଙ୍କ ଦ୍ୱାରା ପ୍ରଭାବିତ ଲୋକଙ୍କୁ ବିଜୁ ପକ୍କା ଘର କ୍ଷତିପୂରଣ ବାବଦକୁ 30,000 ଟଙ୍କା ପ୍ରଦାନ କରାଯିବ। ତା ସହିତ ଗାଁରେ ନିର୍ମାଣ କରାଯିବ ଅତ୍ୟାଧୁନିକ ଖେଳପଡ଼ିଆ, ରାସ୍ତାଘାଟ ଏବଂ ପାନୀୟ ଜଳ ପ୍ରକଳ୍ପ। ଅବହେଳିତ ଅବସ୍ଥାରେ କେନ୍ଦ୍ରାପଡ଼ା ଇଚ୍ଛାପୁରସ୍ଥିତ ପାନ୍ଥ ନିବାସ ଦୀର୍ଘ ବର୍ଷ ହେବ ନିର୍ମାଣ କାମ ଶେଷ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହା କାର୍ଯ୍ୟକ୍ଷମ ହୋଇପାରୁନାହିଁ। କୋଠାର କବାଟ ଝରକା ସବୁ ଭାଙ୍ଗିରୁଜିଗଲାଣି। କେଉଁଠି କାନ୍ଥରୁ ରଙ୍ଗ ଛାଡ଼ିଲାଣି ତ ଆଉ କେଉଁଠି କାନ୍ଥ ଫାଟି ଆଁ କଲାଣି। ଅନାବନା ଗଛ ଉଠି ଜଙ୍ଗଲରେ ପରିଣତ ହୋଇଛି କୋଠା। ଶ୍ରୀ ବଳଦେବଜୀଉ ମନ୍ଦିରକୁ ଆସୁଥିବା ପର୍ଯ୍ୟଟକଙ୍କ ସୁବିଧା ପାଇଁ 1993 ମସିହାରେ କୋଠା ନିର୍ମାଣ କରାଯାଇଥିଲା। ମାତ୍ର ଏହା କୌଣସି କାମରେ ଆସୁନି। ପାନ୍ଥ ନିବାସର ପୁନରୁଦ୍ଧାର କରି ଏହାକୁ କାର୍ଯ୍ୟକ୍ଷମ କରିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଫଟକୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଏବେ ଅବ୍ୟବସ୍ଥା ଘେରରେ। ଏମ୍କେସିଜି ମେଡିକାଲର ରକ୍ତ ଭଣ୍ଡାରରେ ଥିବା ଦୁଇଟି ସେଣ୍ଟ୍ରିଫ୍ୟୁଜ୍ ମେସିନ୍ ଦୀର୍ଘ ଏକ ମାସ ହେଲା ବନ୍ଦ ହୋଇ ପଡ଼ିରହିଛି, ଯାହାଫଳରେ ପ୍ଲେଟଲେଟ୍ ଏବଂ ପ୍ଲାଜମା ପାଇଁ ରକ୍ତଭଣ୍ଡାରକୁ ଆସୁଥିବା ରୋଗୀଙ୍କୁ ନିରାଶ ହୋଇ ଫେରୁଥିବା ଦେଖିବାକୁ ମିଳିଛି। ତେବେ ଏକ ମାସ ହେଲାଣି ମେସିନ୍ ମରାମତି ହୋଇନଥିବା ଯୋଗୁଁ ରୋଗୀ ଏବଂ ସେମାନଙ୍କର ସମ୍ପର୍କୀୟମାନେ କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ଯାଉଛନ୍ତି। ଆଉ ଏଥିପାଇଁ ସେମାନଙ୍କୁ ଅଧିକ ଖର୍ଚ୍ଚାନ୍ତ ମଧ୍ୟ ହେବାକୁ ପଡୁଛି, ଯାହାକୁ ନେଇ ରୋଗୀ ଏବଂ ସେମାନଙ୍କର ସମ୍ପର୍କୀୟଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସମ୍ବଲପୁର ବିର୍ସା ମୁଣ୍ଡା ଛକରୁ ଝାରସୁଗୁଡ଼ାକୁ ସଂଯୋଗ କରୁଥିବା ବିଜୁ ଏକ୍ସପ୍ରେସ୍ ୱେରେ କାମାକ୍ଷା ବିହାର ଭାଲୁପଲ୍ଲୀ ଛକରେ ଅଣ୍ଡରପାସ୍ ନିର୍ମାଣ ପାଇଁ ଦାବି ଜୋର ହେଉଛି। ଏହି ଚାରିଥାକିଆ ରାସ୍ତା ଦେଇ ବହୁ ଭାରୀ ଯାନ ଏବଂ ଅନ୍ୟ ଯାନବାହନ ଦ୍ରୁତ ଗତିରେ ଯାଉଛନ୍ତି। ସ୍ଥାନୀୟ ଲୋକମାନେ ରାସ୍ତା ଅତିକ୍ରମ କରିବା ପାଇଁ ସମସ୍ୟାର ସାମ୍ନା କରୁଥିବା ବେଳେ ବାରମ୍ବାର ଦୁର୍ଘଟଣା ମଧ୍ୟ ଘଟୁଛି। କାମାକ୍ଷା ବିହାର ଏବଂ ଭାଲୁପାଲି ଛକରେ ରହିଥିବା ୟୁଟର୍ନ ଉପରେ ଅଣ୍ଡରପାସ୍ ନିର୍ମାଣ ପାଇଁ ଦୀର୍ଘଦିନ ହେଲା ଦାବି ହୋଇଆସୁଛି। ଏହି ରାସ୍ତାର ଦୁଇ ପାର୍ଶ୍ୱରେ ବହିଦାର, ନୂଆପଲ୍ଲୀ, ସିଙ୍ଗରମା, ଭାଲୁପଲ୍ଲୀ, ଅମ୍ବିରାନଗର ଆଦି ଜନବସତି ଅଛି। ଲୋକମାନଙ୍କ ସୁବିଧା ପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ ଖୁବ୍ ଶୀଘ୍ର ଅଣ୍ଡରପାସ୍ ନିର୍ମାଣ ପାଇଁ ଦାବି ହୋଇଛି। ମଣ୍ଡିରୁ ଧାନ ନ ଉଠିବାରୁ ହନ୍ତସନ୍ତ ହେଉଛନ୍ତି ଚାଷୀ। କଳାହାଣ୍ଡି ଜୁନାଗଡ଼ କୁଲିହାରୀ ମଣ୍ଡିରେ ଦେଖିବାକୁ ମିଳିଛି ଏଭଳି ସମସ୍ୟା। ଖୋଲା ଆକାଶ ତଳେ ପଡ଼ିଛି ଶହ ଶହ ଧାନ ବସ୍ତା। ଚାଷୀ ବି ଧାନ ବିକିବା ଆଶାରେ ମାସେ ହେଲା ପଡ଼ି ରହିଛନ୍ତି।
ବହୁ ଚାଷୀଙ୍କୁ ଟୋକନ ମିଳିନଥିବା ବେଳେ ଯାହାକୁ ଟୋକନ ମିଳିଛି, ସେମାନେ ମଧ୍ୟ ଧାନ ବିକ୍ରି କରିପାରୁନାହାନ୍ତି। ମିଲର୍ସଙ୍କ ମନମାନି ଯୋଗୁଁ ହଇରାଣ ହେଉଛନ୍ତି ଚାଷୀ। ଏନେଇ ଚାଷୀ ବାରମ୍ବାର ପ୍ରଶାସନ ଏବଂ ଯୋଗାଣ ବିଭାଗର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା କୌଣସି ପ୍ରକାର ସୁଫଳ ମିଳିପାରିନାହିଁ। ବାଲେଶ୍ୱର ବସ୍ତାରେ ଦୁର୍ଘଟଣାଗ୍ରସ୍ତ ହେଲା ଆମ୍ବୁଲାନ୍ସ ଡ୍ରାଇଭର ସମେତ 3 ଜଣ ଗୁରୁତର। 60 ନମ୍ବର ଜାତୀୟ ରାଜପଥ ବସ୍ତା ଥାନା ଗୁଡ଼ିଖାଳ ଛକ ନିକଟରେ ଏକ 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଦୁର୍ଘଟଣାର କାରଣ ଜଣାପଡ଼ିନାହିଁ। ଡ୍ରାଇଭର ସମେତ 3 ଜଣ ଗୁରୁତର ଆହତଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ବାଲେଶ୍ୱର ହସ୍ପିଟାଲରୁ ରୋଗୀ ଛାଡ଼ି ଭୋଗରାଇ ଫେରୁଥିବା ସମୟରେ ଗତକାଲି ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ବଲାଙ୍ଗୀର ଜିଲ୍ଲା ପାର୍ସଲ ବୋମା ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କର ଆଜି ଜାମିନ ଅବଧି ଶେଷ ହୋଇଛି। ସେ ଆଜି ସକାଳ 10ଟା 40ରେ ଆସି ପାଟନାଗଡ଼ ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ହାଜର ହୋଇଛନ୍ତି। ଗତ 24 ତାରିଖ ଦିନ ମାନ୍ୟବର ହାଇକୋର୍ଟ ତାଙ୍କୁ 4 ଦିନିଆ ଜାମିନ ମଞ୍ଜୁର କରିଥିଲେ। ଏହି ଜାମିନ ଅବଧି ସମୟରେ ସେ ମାଙ୍କ ଶୁଦ୍ଧିକ୍ରିୟା ଶେଷ କରିଛନ୍ତି। ଲିଙ୍ଗରାଜ ମନ୍ଦିର ଏବଂ ଏହାର ପାରିପାର୍ଶ୍ୱିକ ବିକାଶ ଲାଗି ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘୋଷଣା ଅନୁସାରେ ଅଧିଗୃହୀତ ସମସ୍ତ ଜମି ଲିଙ୍ଗରାଜଙ୍କ ନାମରେ ରେକର୍ଡ କରାଯିବ। ଯେଉଁମାନେ ପ୍ରକଳ୍ପ ଲାଗି ଜମି ଦାନ କରିବେ, ପ୍ରକଳ୍ପ ଫଳକରେ ସେମାନଙ୍କ ନାମ ମଧ୍ୟ ରହିବ। ଏଥିସହିତ ବିସ୍ଥାପିତଙ୍କୁ କ୍ଷତିପୂରଣ କିମ୍ବା ଅନ୍ୟତ୍ର ଜମି ମଧ୍ୟ ପ୍ରଦାନ କରାଯିବ। ବିସ୍ଥାପିତ ବାସିନ୍ଦା ଏବଂ ବ୍ୟବସାୟୀଙ୍କୁ ସ୍ଥାନାନ୍ତର ଏବଂ ପରିବହନ ପାଇଁ 1 ଲକ୍ଷ ଟଙ୍କା ମିଳିବ। ଘର ହରାଇଥିବା ମାଲିକଙ୍କୁ ଏକକାଳୀନ 20 ଲକ୍ଷ ଟଙ୍କାର ସହାୟତା ମିଳିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ 200 ବର୍ଗ ମିଟରର ଦୋକାନୀଙ୍କୁ ବର୍ଷେ ପର୍ଯ୍ୟନ୍ତ ମିଳିବ ମାସିକ 15,000 ଟଙ୍କା। ସେହିପରି 200 ବର୍ଗ ମିଟରରୁ ବଡ଼ ଦୋକାନୀଙ୍କୁ ମିଳିବ 20,000 ଟଙ୍କାର ସହାୟତା। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ ବାଂଲାଦେଶୀ ସେକ୍ସ ରାକେଟ୍ର ଅନ୍ୟତମ ମାଷ୍ଟର ମାଇଣ୍ଡ ସମ୍ବିତ ଓରଫ ଉମାକାନ୍ତ ଓରଫ ପୁଅ। ମଙ୍ଗଳବାର ସମ୍ବିତକୁ ଭୁବନେଶ୍ୱରରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ସେ ବାଂଲାଦେଶୀ ସେକ୍ସ ରାକେଟ୍ର ଅନ୍ୟତମ ଅଭିଯୁକ୍ତ ହୋଇ ଏସ୍ଟିଏଫ୍ କହିଛି, ଅଞ୍ଜଳି ଦିଦି ଚଳାଇଥିବା ସେକ୍ସ କାରବାରର ମ୍ୟାନେଜର ଭାବରେ ସମ୍ବିତ କାମ କରୁଥିଲା। ଗ୍ରାହକ ଖୋଜିବାଠାରୁ ଆରମ୍ଭ କରି ହୋଟେଲ ବୁକ୍ କରିବା ଏବଂ କେଉଁ ଯୁବତୀଙ୍କୁ କେଉଁ ଗ୍ରାହକଙ୍କ ପାଖକୁ ପଠାଯିବ, ହୋଟେଲକୁ ଯୁବତୀଙ୍କୁ ଛାଡ଼ିବା, ସବୁ କଥା ବୁଝାସୁଝା କରୁଥିଲା ସମ୍ବିତ। ମ୍ୟାନେଜର ହୋଇଥିବାରୁ ଅଞ୍ଜଳି ସହିତ ତାର ସମ୍ପର୍କ ଅତି ଘନିଷ୍ଠ ଥିଲା। ସମ୍ବିତ ଗିରଫ ହେବା ପରେ ତାର ବାଂଲାଦେଶୀ ପ୍ରେମିକା ବି ଏବେ ଏସ୍ଟିଏଫ୍ ସ୍କାନରରେ। ସମ୍ବିତକୁ ଗିରଫ କରି ଅଧିକ ଖୋଳତାଡ଼ କରୁଛି ଏସ୍ଟିଏଫ୍। ବଲାଙ୍ଗୀର ସଇଁତଳା ବେଲଗାଁରେ ଘଟିଛି ଗୁଳିକାଣ୍ଡ। ଏଥିରେ ଗାନ୍ଧୀନଗର ପଡ଼ାର ମମିଲୋ ମହାଲିଙ୍ଗ ଗୁରୁତର ଭାବେ ଆହତ ହୋଇଛନ୍ତି। ମମିଲୋ ବେଲଗାଁରେ ଏକ ବିଦେଶୀ ମଦ ବାର୍ରେ ବସି ମଦ ପିଉଥିବା ବେଳେ କିଛି ଯୁବକ ତାଙ୍କ ସହିତ ପାଟିତୁଣ୍ଡ କରିଥିଲେ। ପରେ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ମମିଲୋଙ୍କ ବାମ ହାତ ପାପୁଲିରେ ଗୁଳି ବାଜିଛି। ତାଙ୍କୁ ପ୍ରଥମେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଏବଂ ପରେ ବୁର୍ଲାକୁ ସ୍ଥାନାନ୍ତରିତ କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛି। ସମୟ ଶେଷ ହୋଇଛି। ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।